ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମ୍ୟାଙ୍ଗୋ ଜାମ୍ ରେସିପି। ଆଉ ଏ ଜାମ୍କୁ ଆମେ କଞ୍ଚା ଆମ୍ବରେ ବନାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ପୁରା ଖଟା ମିଠା ରହିବ, ଚଟପଟା, ଆଉ ବନାଇବା ବହୁତ ଇଜି। ଖାଇବାକୁ ତ ଏତେ ଟେଷ୍ଟି ଲାଗିବ ଯେ ଆପଣ ଥରେ ବନେଇଲେ ବି ଆପଣଙ୍କୁ ବାର ବାର ବନେଇବା ପାଇଁକି ଇଚ୍ଛା ହେବ। ପୁରା ମାର୍କେଟ ଟାଇପ୍ର ରହିବ, ଆପଣ ଜାଣିପାରିବେନି ୟାକୁ ମାର୍କେଟରୁ ଆଣିଛନ୍ତି କି ଘରେ ବନେଇଛନ୍ତି ବୋଲି। ବହୁତ ଟେଷ୍ଟି ରହିବ, ପିଲାମାନଙ୍କୁ ତ ଆକୁ ବହୁତ ପସନ୍ଦ ଆସିବ। ବିନା ପ୍ରିଜର୍ଭେଟିଭ୍, ଆପଣଙ୍କୁ ବହୁତ ହେଲ୍ଦି ବି ରହିବ ଆଉ ବନେଇବା ବି ବହୁତ ଇଜି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିବ, ଆପଣ ପ୍ଲିଜ୍ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। Hi friends, welcome to my channel. Friends, ଚାଲନ୍ତୁ ଆମେ ଆଜି ବନାଇବା କଞ୍ଚା ଆମ୍ବରେ ଜାମ୍। ଦେଖନ୍ତୁ, ଏଇଠି ମୁଁ ଜାମ୍ ବନାଇବା ପାଇଁକି ଗୋଟେ ବଡ଼ ବାଉଲ୍ ନେଇଛି। ତା ଦେହରେ ଏଠି ପାଣି ଦେଇଦେଇଛି। ପାଣି ଦେଇକି ଏଠି ମୁଁ ଆମ୍ବକୁ ଦେଇଦେଇଛି। ଆମ୍ବକୁ ଦେଇକି ଆପଣ କ'ଣ କରିବେ ନା, ତାକୁ ଭଲ ଭାବରେ ଆମ୍ବକୁ 2ରୁ 3 ଥର ଧୋଇଦେବେ। ଯାହା ବି ମଳି ଆଉ ବାଲି ଲାଗିଥିବ ସବୁ ଛାଡ଼ିଯିବ। ଏଠି ଦେଖନ୍ତୁ, ମୁଁ ଧୋଇ ଦେଇଛି ସବୁ ଆମ୍ବକୁ। ଏବେ କ'ଣ କରିବା ନା, ଏଠି ଆମେ ଯେଉଁ ଆମ୍ବ ନେଇଛେ ତାକୁ କ'ଣ କରିବା ନା, ତା'ର ସବୁଯାକ ଚୋପାକୁ ଛଡ଼େଇଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ପିଲରରେ ସବୁଯାକ ଚୋପାକୁ ଛଡ଼େଇ ଦେଇଛି। ଆପଣଙ୍କ ପାଖରେ ଯଦି ପିଲର ଥିବ ଆପଣ ଛଡ଼େଇ ପାରିବେ, ନହେଲେ ଏମିତି ଛୁରୀରେ ଧୀରେ ଧୀରେ କରିକି ସବୁ ଆମ୍ବର ଚୋପାକୁ ଛଡ଼େଇ ଦେବେ। ଏଇଠୁ ଦେଖନ୍ତୁ, ମୁଁ ଏଠି ସବୁଯାକ ଆମ୍ବର ଚୋପା ଛଡ଼େଇ ଦେଇଛି। ଏବେ କ'ଣ କରିବା ନା, ଦେଖନ୍ତୁ, ଏଇଠି ମୁଁ ଆମ୍ବକୁ କ'ଣ କରିଛି ନା, ସବୁ ପତଳା ପତଳା କରିକି କାଟି ଦେଇଛି ପିସ୍ କରିକି। ଆପଣ କ'ଣ କରିବେ ନା, ଏମିତି ସବୁ କାଟିଦେବେ। ତା'ର ଯେଉଁ ଟାକୁଆ ଥିବ ତାକୁ କ'ଣ କରିବେ ନା, ବାହାର କରିଦେବେ। ଏଠି ସବୁ ଆମ୍ବ ମୁଁ କାଟି ଦେଇଛି। ଏବେ କ'ଣ କରିବା ନା, ଗୋଟେ ପ୍ରେସର କୁକର୍ ନେବା। ତା ଦେହରେ କ'ଣ କରିବା ନା, ଆମେ ଯେଉଁ କାଟିକି ରଖିଥିଲେ ଆମ୍ବ ତାକୁ ତା ଭିତରେ ଦେଇଦେବା। ଏବେ କ'ଣ କରିବା ନା, ତା ଦେହରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଏଇ କପ୍ରେ 3 କପ୍ ପାଣି ଦେଇଦେଇଛି। ପାଣି ଦେଇକି ଆପଣ କ'ଣ କରିବେ ନା, ପୁରା ଲୋ ଫ୍ଲେମ୍ରେ ବସେଇଦେବେ ତାକୁ, 15 ମିନିଟ୍ ବସେଇଦେବେ। ଦେଖନ୍ତୁ, ଏଇଠି ଆମର 15 ମିନିଟ୍ ହେଇଗଲାଣି, ଆମ୍ବ ପୁରା ସିଝି ଯାଇଛି। ଆପଣ ଦେଖିବେ, ଯଦି ଆମ୍ବ ନ ସିଝିଥିବ ତାକୁ ଆଉ ଟିକେ ହ୍ୱିସିଲ୍ ଦେଇଦେବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ନରମ ହେଇଯାଇଛି, ପୁରା ଜେଲି ଭଳିଆ। ଏବେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ବାଉଲ୍ ଉପରେ ଏଇଠି ମୁଁ ଛଣା ରଖିଦେଇଛି। ଆମେ ଯେଉଁ ଆମ୍ବକୁ ସିଝେଇକି ରଖିଥିଲେ ତାକୁ କ'ଣ କରିବା ନା, ଏଇ ଛଣା ଉପରେ ଢାଳିଦେବା। ଢାଳିକି ଗୋଟେ ଚାମଚ ସାହାଯ୍ୟରେ ଆପଣ କ'ଣ କରିବେ ନା, ତାକୁ ଏମିତି ଭଲ ଭାବରେ ଚଲେଇଦେବେ। ଚଲେଇବା ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ଆମ୍ବ ଗୋଟେ ଗୋଟେ ସିଝି ନଥିବ କି ଯାହା ବି ବିଣ୍ଡା ଥିବ ସେ ଛଣାରେ ରହିଯିବ ଆଉ ତା'ର ଯେଉଁ ପୁରା ନରମ ଅଂଶଟା ତଳକୁ ପଳେଇବ। ଦେଖନ୍ତୁ, ଏମିତି ଛଣାକୁ ଓଲଟେଇ ଦେବେ, ତା ପଛରେ ଲାଗିଥିବ, ତାକୁ କ'ଣ କରିବା ନା, ଏମିତି ଏଇ ବାଉଲରେ କାଢ଼ିଦେବେ। ଏଇଠି ଗୋଟେ ମୁଁ କଡ଼େଇ ନେଇଛି। ଆମେ ଯେଉଁ ଆମ୍ବକୁ ଛାଣିକି ରଖିଥିଲେ ସେ କଡ଼େଇରେ କ'ଣ କରିବା ନା, ଦେଇଦେବା। ଦେଇକି ତାକୁ 5 ମିନିଟ୍ ଛାଡ଼ିଦେବେ, ସେ ଯେମିତି ଫୁଟିବ। ତା ଦେହରେ କ'ଣ କରିବେ ନା, ଆପଣ ଏଇଠି ଦେଖନ୍ତୁ, ମୁଁ ଗୋଟେ ଲବଙ୍ଗ ଆଉ 2 ଖଣ୍ଡ ଡାଲଚିନି ପକାଇ ଦେଇଛି। ପକାଇକି ଆପଣ କ'ଣ କରିବେ ନା, ତାକୁ ଚଲେଇବେ। ଦେଖନ୍ତୁ, ଏମିତି ଗୋଳଉଥିବେ, ନହେଲେ ମଝିରେ ମଝିରେ ସେ ଲାଗିଯିବ। ଏବେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ଚିନି ଦେଇଦେଇଛି। ଚିନି ଦେଇକି କ'ଣ କରିବେ ନା, ତାକୁ ଭଲ ଭାବରେ ଏମିତି ଗୋଳେଇବେ। ଚିନି ଯେମିତି ଟିକେ ମେଲ୍ଟ ହେଇଯିବ। ତା ଦେହରେ ଏଇଠି ମୁଁ ଗୁଜୁରାତି ଗୋଟେ ଚାମଚ ଦେଇଦେଇଛି। ଆଉ କଣ୍ଟିନ୍ୟୁସ୍ ଆପଣ ଏମିତି ଚଲାଉଥିବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମ ଆମ୍ବର କଲର୍ ବି ଦେଖନ୍ତୁ ଚେଞ୍ଜ ହେଇ ଆସିଲାଣି, ମାନେ 50% ହେଇ ଆସିଲାଣି। ଆକୁ କ'ଣ କରିବା ନା, ଏବେ ଏମିତି କଣ୍ଟିନ୍ୟୁସ୍ ଆପଣ ଚଲାଉଥିବେ, ନହେଲେ ଆପଣଙ୍କ ଉପରକୁ ଛିଟକିବ। ଦେଖନ୍ତୁ, ବହୁତ ଜୋରେ ଫୁଟୁଛି, ପୁରା ବହଳିଆ ହେଇ ଆସିଲାଣି। ଏବେ କ'ଣ କରିବା ନା, ଏଇଠି ମୁଁ ତା ଦେହରେ ଗୋଟେ ଚାମଚ କଲର୍ ଦେଇଦେଇଛି। ଆଉ କଲର୍ ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ଆପଣ ଦେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଏଇଠି ମୁଁ ହାଫ୍ ଲେମ୍ବୁ ଚିପୁଡ଼ି ଦେଇଛି। ଚିପୁଡ଼ିକି ଆପଣ କ'ଣ କରିବେ ନା, ତାକୁ 2 ମିନିଟ୍ ପାଇଁକି ଭଲ ଭାବରେ ଲୋ ଫ୍ଲେମ୍ରେ ଗୋଳେଇ ଦେବେ। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବହଳିଆ ବି ହେଇଗଲାଣି। ଆପଣ ତାକୁ ଛାଡ଼ିଦେବେ, ବେଶୀ ବହଳିଆ କରିବେନି, କାହିଁକିନା ସେ ରହିଗଲା ପରେ ଆହୁରି ବହଳିଆ ହେଇଯିବ। ଏବେ ଏଇ ଷ୍ଟେଜ୍ରେ କ'ଣ କରିବେ ନା, ତାକୁ ଗ୍ୟାସ୍କୁ ବନ୍ଦ କରିଦେବେ। ଦେଖନ୍ତୁ, ଏଇଠି ମୁଁ ତାକୁ ବନ୍ଦ କରିଦେଇଛି। ପୁରା ପରଫେକ୍ଟ ଜାମ୍ ଆମର ବନିଗଲା। ଆପଣ ଜାଣିବେ କେମିତି ବନିଛି କି ନାହିଁ ବୋଲି, ଗୋଟେ ଏଇଠି ଆପଣ ପ୍ଲେଟ୍ ନେବେ। ପ୍ଲେଟ୍ ଉପରେ କ'ଣ କରିବେ ନା, ଜାମ୍କୁ ଅଳ୍ପ ପକାଇବେ ଆଉ ଏମିତି ତାକୁ ତଳକୁ କରିବେ। ଯଦି ସେ ନ ପଡ଼ୁଥିବ, ଆପଣ ଜାଣିବେ ଯେ ଆପଣଙ୍କର ଜାମ୍ ପରଫେକ୍ଟ ବନିଛି। ଏଇଠି ଗୋଟେ ମୁଁ ବାଉଲ୍ ନେଇଛି। ବାଉଲରେ ଏଇଠି ମୁଁ ସବୁଯାକ ଜାମ୍କୁ କାଢ଼ି ଦେଇଛି। ବନିଗଲା ଆମର କଞ୍ଚା ଆମ୍ବ ଜାମ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ବି ବହୁତ ଟେଷ୍ଟି। ଏଇଠି ଗୋଟେ ମୁଁ ଜାମ୍ର ବଟଲ୍ ନେଇଛି। ଦେଖନ୍ତୁ, ତା ଦେହରେ କ'ଣ କରିବେ ନା, ଆପଣ ଏମିତି ସବୁଯାକ ଜାମ୍କୁ ତା ଭିତରେ ପୂରେଇ ଦେବେ। ଆପଣଙ୍କ ପାଖରେ ଯଦି ବି ନର୍ମାଲ୍ ଗୋଟେ କାଚର ବଟଲ୍ ଥିବ, ତାକୁ ଭଲ ଭାବରେ ଧୋଇଦେବେ। ଧୋଇକି ଖରାରେ ଶୁଖେଇ ଦେବେ। ଶୁଖେଇକି ତା ଦେହରେ ପୂରେଇବେ, ନହେଲେ ପାଣି ରହିଗଲେ ଗନ୍ଧ ହେବ, ତ ସେଥିପାଇଁକି ବି ଜିନିଷ ଆମର ନଷ୍ଟ ହେଇଯିବ। ଆପଣ ତାକୁ ଭଲ ଭାବରେ ଧୋଇକି ଆଉ ପୋଛିକି ଖରାରେ ରଖିକି ତା ଦେହରେ ସବୁ ଜାମ୍କୁ ପୂରେଇ ଦେବେ। ଦେଖନ୍ତୁ, ଏଇଠି ମୁଁ ସବୁଯାକ ଜାମ୍ ପୂରେଇ ଦେଇଛି।
ଏଇଠି ମୁଁ ଗୋଟେ ବ୍ରେଡ଼୍ ନେଇଛି। ବ୍ରେଡ଼୍ରେ ଦେଖନ୍ତୁ, ଏଇଠି ଜାମ୍ ଲଗେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆପଣ ଥରେ ଟ୍ରାଏ କରନ୍ତୁ ଏ ରେସିପି, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ମ୍ୟାଙ୍ଗୋ ଜାମ୍ କେମିତି ଲାଗିଲା। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।